ପୁଅ ଫିଡ଼ିକି ନଥାନ୍ତା। ମୁଁ ଯୋଉ ପୁଅଠାରୁ 25 ଲକ୍ଷ ଟଙ୍କା ଆଣିଥିଲି ସାହାଯ୍ୟ, ସେଇ ପିଲା ହିଁ ପ୍ରଥମରୁ ତା ମୁଣ୍ଡରେ ଯାଇ ଭୂତ ପୁରେଇଲା। ରାଣୀ ପଣ୍ଡା ପାଖରେ ମୁଁ ଶୋଇଛି, ନହେଲେ ରାଣୀ ପଣ୍ଡାକୁ କାଇଁ ଏତେ ଟଙ୍କା ଦେଇଥାନ୍ତି, ରାଣୀ ପଣ୍ଡା ଏମିତିଆ ସେମିତିଆ ଏଇଭଳିଆ ସବୁ କହିଲା। ମୁଁ ଯେତେ ବୁଝେଇଲି ଆଉ ହେଲା ନାହିଁ। ଆଉ ମୋ ପ୍ରେମ ମୋ ତରଫରୁ ହାରା, ମୁଁ ହାରିନି ପ୍ରେମରେ, ମୁଁ ମୋ ଆଡୁ ହାରିନି, ସିଏ ତାର ହାରିଯାଇଛି, ମୁଁ ହାରିନି। ମୁଁ କାହିଁ ହାରିବି? ମୁଁ ତ ଏବେ ବି ତାକୁ ଭଲ ପାଉଛି। ମୁଁ ଆଜି ବି କହୁଛି, ମୋ ଲାଇଫରେ ବହୁତ ପୁଅ ଆସିଛନ୍ତି, ମୁଁ ଏଇ ପୁଅ ପାଇଁ ସମସ୍ତଙ୍କୁ ଗୋଇଠା ମାରିଦେଇଛି। ସିଏ ସବୁବେଳେ ତା ସ୍ତ୍ରୀ ପାଖରେ କୁକୁର ହେଇ ପଡି ରହିବ। ସିଏ ଯୋଉ ମୋ ପାଖରେ ରହିଥିଲେ ରଜା ହେଇକି ରହିଥାନ୍ତା, ସେ ଚାହିଁଲାନି, ଘୁଷୁରୁ ପାଚିଲା କରିଦେଇ ସ୍ୱାଦ ନାହିଁ ନା। ଆଜି ଯଦି ରାଣୀ ପଣ୍ଡା ଟାଇଟେଲ ଦେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, କେହି ସେଇ ଟୋକା ପାଇଁ। ସେ ଟୋକା ମତେ କହିଥିଲା, ତୁ କଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତତେ ବାହା ହେଇଗଲେ ମୋ ଇଜ୍ଜତ ରହିଯିବ?
ବା କିଛି ଫଟୋ ମଧ୍ୟ ଆମେ ଦେଖିଥିଲୁ ଯୋଉଥିରେ ଆପଣଙ୍କ ଆଖି ଫୁଲି ଯାଇଥିଲା କାନ୍ଦି କାନ୍ଦି, ଭିଡିଓ ବି ମଧ୍ୟ ଆପଣ ଷ୍ଟୋରି ଦେଇଥିଲେ, ଏମିତି ଅନେକ ଷ୍ଟୋରି ଆପଣ ଦେଇଥିଲେ, ଲୋକଙ୍କୁ ଜଣେଇଲେ ମଧ୍ୟ। ଯୋଉ ଏଇ ସବୁ ଜିନିଷ ଏବେ ଯୋଉଗୁଡା କରୁଛନ୍ତି, ଏଇଟା ବହୁତ ବର୍ଷ ହେଇଗଲାଣି ବୋଧ ହୁଏ। ଏ ଯୋଉ କାନ୍ଦିବା କିମ୍ବା ବ୍ରେକଅପ୍ କେତେ ଦିନ ହେଇଗଲାଣି?
ହେ ଇଏ ଚାଲିଲାଣି 1.5 ବର୍ଷ, 2 ବର୍ଷ, 2 ବର୍ଷ, 2 ବର୍ଷ।
ଆପଣଙ୍କ ସହିତ ଏବେ କଣ୍ଟାକ୍ଟରେ ଅଛନ୍ତି କି ବ୍ଲକ୍ କରିଦେଇଛନ୍ତି?
ସିଏ ମତେ କେବେଠାରୁ ବ୍ଲକ୍ ଫ୍ଲକ୍ କରି ସିଏ ତାର ସାଇଡ୍ ହେଇକି ଥିଲା ବା। ସେ ଦେଖିଲା ରାଣୀ ପଣ୍ଡାକୁ ସାଇଡ୍ ନ କରେ ମୋ ବାହାଘର ହେଇପାରିବନି। ସେ ସେଥିପାଇଁ ସ୍କିମ୍ ପକଉଥିଲା, ମତେ ସାଇଡ୍ କରି ଅନ୍ୟ ଝିଅମାନଙ୍କ ସାଙ୍ଗରେ ସବୁ ଶୋଉଥିଲା, ଅନ୍ୟ ଝିଅମାନଙ୍କୁ ଏ ନଉଥିଲା, ଅନ୍ୟ ଝିଅମାନଙ୍କୁ ସବୁ ହୋଟେଲ ଫୋଟେଲ ନଉଥିଲା। ମୁଁ ଏଗୁଡ଼ା ସବୁ ଖବର ପାଇଲି, ପରେ ଖବର ପାଇଲି। ଆଉ ଖବର ପାଇଲି ମାନେ ମୁଁ ତାକୁ ସବୁ ଥ୍ରେଟିଂ ଦେଲି ସୋସିଆଲ ମିଡ଼ିଆରେ, ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ମୁଁ ତାକୁ ସବୁ ଜଣେଇଲି, ଯଦି ତୋର ଭୁଲ ନାହିଁ ତୁ ଆସି ମୋ ସାଙ୍ଗେ ଦେଖା ହେଇ କଥା ହେଇଗଲୁନୁ। ଆଟିଟ୍ୟୁଡ଼ ଦେଖେଇଲା, ଇଗୋ ଦେଖେଇଲା, ମୋର ଏତେ ନେତା ମନ୍ତ୍ରୀ ଚିହ୍ନା, ମୋର ଇଏ ଚିହ୍ନା, ମୋର ସିଏ ଚିହ୍ନା, ମୋ ବାପା ଇଏ, ମୁଁ ଆମେ ବଡ଼ ଲୋକ, ଆମର ରାଣୀ ପଣ୍ଡା କିଛି କରିପାରିବନି, କ୍ଷତି କରିପାରିବନି, ଆଉ ସିଏ ମୋର କ'ଣଟା ତାଡ଼ିବ, ଆଉ ସେଇଟା ଅମିକଟା ସମିକଟା ଏଇଭଳିଆ କହିଲା। ଠିକ ଅଛି, ଯଦି ମୁଁ ଖରାପ, ଠିକ ଅଛି, ମୁଁ ଭଲ ଖରାପ ହେବି, ଅସୁବିଧା କ'ଣ?
ବା ଘର ଲୋକ ଆପଣଙ୍କର କଣ କହୁଛନ୍ତି ଯେତେବେଳେ ଚାଟ୍ସ ଗୁଡାକ ଆପଣ ପବ୍ଲିକ କରୁଛନ୍ତି?
ଶୁଣନ୍ତୁ, ମୋ ଘର ଲୋକ ବର୍ତ୍ତମାନ ମୋ ଉପରେ ରାଗି ଫାୟାର। ଆମ ଘରେ ଦୁନିଆ ଟେନସନ, ଦୁନିଆ କଳି ଝଗଡ଼ା। ଘର ଲୋକ ମୋତେ ବାରମ୍ବାର କହିଛନ୍ତି, ଝିଅ ସେ ପିଲା ଠିକ ନୁହଁ, ତୁ ତା ପଛରେ ପଡ଼ନା। ବହୁତ ବହୁତ ବୁଝେଇଛନ୍ତି, ମୁଁ କାହା କଥା ଶୁଣିନି, ତା ପଛରେ ଗୋଡ଼େଇଛି। ସିଏ ମୋତେ ସେଇଭଳିଆ, ମୁଁ ଘରୁ ମୁଁ ଗାଁକୁ ଯିବି, ସିଏ ମୋ ପଛେ ପଛେ ପଳେଇବ, ଚାଲ ଭୁବନେଶ୍ୱର ଗାଁକୁ ଆସିକି ରହିବୁ। ସିଏ ସମସ୍ତେ ଜାଣିଛନ୍ତି, ମୁଁ ସେଗୁଡ଼ା କିଛି କହିବାକୁ ପଡ଼ିବନି, ତା ଆର୍ଶ ପାର୍ଶ୍ୱ ଲୋକ ସବୁ ଜାଣିଛନ୍ତି। ଯଦି ପବ୍ଲିକ 4.5 କୋଟି ଓଡ଼ିଆ କିଛି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ରାଣୀ ପଣ୍ଡାକୁ ଭୁଲ ଦେବା ପୂର୍ବରୁ ସତ୍ୟାସତ୍ୟ ଜାଣନ୍ତୁ।
କଷ୍ଟରୁ କେମିତି ବାହାରିଲେ, ମୁଭ୍ ଅନ୍ କେମିତି କରିପାରିଲେ, ନା ଏଯାଏଁ ଆପଣ ଅତୀତକୁ ଭୁଲି ପାରିନାହାନ୍ତି?
ଆରେ ଭାଇ, ଭୁଲି ହବ କେମିତି? ସିଏ ସିନା ଭୁଲିକିରି ଲୁଚିକିରି ଆଉ କୋଉଠି ବାହା ହେଇଯିବ, ମୁଁ ତ ଭୁଲି ପାରିବିନି ନା। ମୋ ଲାଇଫରେ ବହୁତ ପୁଅ ଆସିଛନ୍ତି, ମୁଁ ସମସ୍ତଙ୍କୁ ଠୋକର ମାରିଛି ତାରି ପାଇଁ। ବହୁତ ଭଲ ଭଲ ବାହାଘର ପ୍ରସ୍ତାବ ଆସିଛି, ସମସ୍ତଙ୍କୁ ଠୋକର ମାରିଛି ତାରି ପାଇଁ। ସିଏ ମୋତେ କହିବ, ରାଣୀ ବାହାଘର ମନା କରିଦେ, ଏମିତି କର ସେମିତି କର। ମୁଁ ଯାହା ବି ହେଲେ ମୋ ବାପାଙ୍କୁ ବୁଝା ଦାୟିତ୍ୱ ମୋର, ମୁଁ ବାହା ହେବି। ଆଉ ଗୋଟେ ପୁଅ ଯଦି ଏତେ ସବୁ କହୁଛି, ମୁଁ ଆଜି ବି କହୁଛି, ପୁଅ ହଉ ଝିଅ ହଉ, ଯଦି ଏଇଭଳିଆ ହଇରାଣରେ ପଡୁଛନ୍ତି କୋଉମାନେ, ସେ କରନ୍ତୁ ନାହିଁ। ମୁଁ ଆଟେମ୍ପ୍ଟ କରିଥିଲି, କାହିଁ କରିଥିଲି? ମୁଁ ଆଜି ସତ କଥା କହୁଛି, ସେ ପୁଅ ଫିଡ଼ିକି ନଥାନ୍ତା। ମୁଁ ଯୋଉ ପୁଅଠାରୁ 25 ଲକ୍ଷ ଟଙ୍କା ଆଣିଥିଲି ସାହାଯ୍ୟ, ସେ ପୁଅ ପଇସା ଦେଇ ସାରିଲା ପରେ ଆପଣ ତ ଜାଣିଛନ୍ତି କ'ଣ ସବୁ କାଣ୍ଡ ହେଇଥିଲା। ସେଇ ପିଲା ହିଁ ପ୍ରଥମରୁ ତା ମୁଣ୍ଡରେ ଯାଇ ଭୂତ ପୁରେଇଲା। ରାଣୀ ପଣ୍ଡା ପାଖରେ ମୁଁ ଶୋଇଛି, ନହେଲେ ରାଣୀ ପଣ୍ଡାକୁ କାଇଁ ଏତେ ଟଙ୍କା ଦେଇଥାନ୍ତି, ରାଣୀ ପଣ୍ଡା ଏମିତିଆ ସେମିତିଆ ଏଇଭଳିଆ ସବୁ କହିଲା। ଅନ୍ୟମାନେ ବି ତାକୁ ଉସ୍କେଇଲେ, ତା ସାଙ୍ଗସାଥି ବି ଉସ୍କେଇଲେ, ତା ମାଇଣ୍ଡ ପୁରା ଫିଡ଼ିଗଲା। ଆଉ ତାପରେ ଆମର ଝଗଡ଼ା ଚାଲିଲା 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 ଚାଲିଲା। ଆଉ ମୁଁ ଯେତେ ବୁଝେଇଲି ଆଉ ହେଲା ନାହିଁ। ଆଉ
ହାରିଗଲେ ରାଣୀ ପଣ୍ଡା କି ପ୍ରେମ ହାରିଗଲା ରାଣୀ ପଣ୍ଡା?
ମୁଁ ହାରିନି, ମୋ ପ୍ରେମ ହାରିଯାଇଛି, କିନ୍ତୁ ମୁଁ ହାରିନି। ମୋ ପ୍ରେମ ମୋ ତରଫରୁ ହାରା, ମୁଁ ହାରିନି ପ୍ରେମରେ, ମୁଁ ମୋ ଆଡୁ ହାରିନି, ସିଏ ତାର ହାରିଯାଇଛି, ମୁଁ ହାରିନି। ମୁଁ କାହିଁ ହାରିବି? ମୁଁ ତ ଏବେ ବି ତାକୁ ଭଲ ପାଉଛି। ହଁ, ଭଲ ପାଉଛି, କୋଉଠି ନା କୋଉଠି ତା ପ୍ରତି ମୋର ଭଲ ପାଇବା ଅଛି, ଘୃଣାରେ ବି କିଛିଟା ଭଲ ପାଇବା ଅଛି।
ଏବେ ଯଦି ଆସି ସେ
ଶୁଣନ୍ତୁ, ଭଲ ପାଇବା ଏଇଥିପାଇଁ ଅଛି ଯେ ସିଏ ମୋ ଦୁଃଖ ଟାଇମରେ ଠିଆ ହେଇଥିଲା, ବଟ୍ ସିଏ ଯୋଉ ଗର୍ଦାର ମୋ ସହିତ କଲା, ଧୋକେବାଜ ବେଇମାନ କାମ କଲା, ସେଥିପାଇଁ ମୁଁ ତାକୁ ଗୋଟେ ସବକ ଶିଖେଇଲି ଯେ ସିଏ ଯଦି ଆଜି ଏମିତି କରୁଛି, ଅନ୍ୟ ଝିଅମାନଙ୍କ ସହିତ ବହୁତ କରିଛି, କାଲି ସକାଳେ ଯୋଉ ଝିଅଟି ବାହା ହେଇକି ଆସିବ ତା ଜୀବନ ବି ବର୍ବାଦ ହବ। ସିଏ ବାହା ହେଇକି ଘରେ ରଖିବ, ଆଉ ପୁଣି ଚାରିଆଡ଼େ ଯିବ ଏଇ ପାଲା କରିବାକୁ।
ଅପା, ଏଇ ଯୋଉ ଘରେ ବର୍ତ୍ତମାନ ଆପଣ ଅଛନ୍ତି, ଏ ଘରେ ବି ସ୍ମୃତି ଅଛି ତାଙ୍କ ସହିତ, ଏତେ ସବୁ ପରେ ବି ଆପଣ ଏ ଘରେ ରହୁଛନ୍ତି, ଆପଣ ଛାଡ଼ିଦେଲେନି କଣ ପାଇଁ?
ମୁଁ ଏ ଘର ଛାଡ଼ିଦେବି? ମୁଁ ଏବେ ଯୋଉ ପରିସ୍ଥିତି ମୋର ହେଲାଣି, ମୁଁ ଏ ଘର ଛାଡ଼ିଦେବି?
ମୁଁ ଗାଁକୁ ପଳେଇବି, ମୋ ଗାଁରେ ଯାଇ ରହିବି। ମୁଁ ଏଠି ଆଉ ରହିବିନି, ଭୁବନେଶ୍ୱର ଆଉ ରହିବିନି। ମୋ କାମ ପଡ଼ିଲେ ମୁଁ ଯିବା ଆସିବା କରିବି।
କଷ୍ଟ ଏତେ ଯେ ରାଣୀ ପଣ୍ଡାଙ୍କର ଲୁହ ଶୁଖି ଯାଇନି ତ ସେଇଦିନ ଯୋଉଦିନ ଆଖି ଫୁଲି ଯାଇଥିଲା?
ସେ ମୋତେ ବାଡ଼େଇକି ମୋ ଆଖି ଫୁଲେଇ ଦେଇଥିଲା।
ବାଡେଇକି ଆଖି?
ୟେସ୍, ବାଡ଼େଇକି ଫୁଲେଇ ଦେଇଥିଲା। କାରଣ ମୁଁ ଯାଇଥିଲି ତା ଦୋକାନ ଠେଇ, ତା ମେଡ଼ିସିନ ଦୋକାନକୁ ଯାଇଥିଲି। ମୁଁ ତାକୁ ବୁଝେଇବାକୁ ଯାଇଥିଲି। ମୋତେ ସେ ତେଢ଼ା ମେଢ଼ା କଥାବାର୍ତ୍ତା କଲା, ମୋ ରାଗ ଲାଗିଲା। ମୁଁ ତା ଟେବୁଲ ଉପରେ କିଛିଟା ବହିପତ୍ର ଥିଲା, ମୁଁ ତା ମୁହଁକୁ ଫିଙ୍ଗିଦେଲି। ଫିଙ୍ଗିଦେଲା ବେଳକୁ ସେ ମୋତେ ଛିଙ୍କି ଉଠିଲା, ଗୋଟେ ଜାବଡ଼ା ମାରିଲା। ମୁଁ ବାଧ୍ୟ ହେଇ ତା କଲରଟା ଧରିଦେଲି। ବାଡ଼େଇଲା, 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 ବାଡ଼େଇ ବାଡ଼େଇ ଆଖି ଫୁଲେଇ ଦେଲା। ଆଉ ସମସ୍ତେ ଜାଣିଛନ୍ତି, ତା ବନ୍ଧୁ, ତାର ସର୍କଲ ଲୋକ, ମୋ ସର୍କଲ ଲୋକ, 8 ବର୍ଷ ପୂର୍ବରୁ ସମସ୍ତେ ସବୁ ଜାଣିଛନ୍ତି।
ଏବେ ଯଦି ସେ ଫେରିବାକୁ ଚାହାନ୍ତି ତ?
ଆଉ ସେ ଫେରିବନି। ଯଦି କିନ୍ତୁ ନାଇଁ, ଆଉ ମୁଁ ତାକୁ ମୋ ଜୀବନକୁ ଫେରେଇବିନି। ଯିଏ ମୋ ପିଠ ପଛରେ ଯାଇକି ଟୋକି ଲଫଡ଼ା କରିକି ମୋତେ ଧୋକା ଦେଇ ଆଉ କୋଉ ଝିଅକୁ ବାହା ହେଇ ଖୁସିରେ ରହିବ ବୋଲି ଚାହୁଁଥିଲା, ସେ ପିଲା କେମିତି ଆଉ ମୋ ଜୀବନକୁ ଫେରିବ? ଆଉ କେବେ ଫେରି ପାରିବନି। ହଁ, ଜୀବନ ସାରା ମୁଁ କଷ୍ଟ ପାଇବି ଯେ ମୁଁ ଗୋଟେ ଭୁଲ ଲୋକ ହାବୁଡ଼େ ପଡ଼ିଗଲି। ମୁଁ ସମସ୍ତଙ୍କ କେସ୍ରେ ମୁଣ୍ଡ କୁଲଉଥିଲି, ମୁଁ ସମସ୍ତଙ୍କୁ ଜ୍ଞାନ ଦଉଥିଲି, କିନ୍ତୁ ଆଜି ସେଇ ଜିନିଷ ମୋ ସହିତ ହିଁ ଘଟିଲା। ମୁଁ ସବୁବେଳେ ସବୁ ଝିଅମାନଙ୍କୁ, ପୁଅମାନଙ୍କୁ ବୁଝାଏ ଯେ ନ୍ୟାୟରେ ବୁଝାଏ, ଅନ୍ୟାୟରେ କେବେ କାହା ମୋ ବିରୁଦ୍ଧରେ ମୁଁ କହିନି ଆଜି ପର୍ଯ୍ୟନ୍ତ। ଆଜି ମୋର ସତସତିକା ମୋ ଲାଇଫରେ ବି ଘଟିଲା।
ପ୍ରେମିକ ପର୍ଯ୍ୟନ୍ତ ଠିକ ଅଛି, ତାଙ୍କ ସ୍ତ୍ରୀ ସହିତ କାହିଁକି ଆପଣ ମାନେ ରାଗି ରାଗି ଯାଇଛନ୍ତି ଯେ ସିଏ ତାକୁ ବାହା ହେଇପାରିବ ନାହିଁ, ତୁ ମୋର ହବୁନି ମାନେ କାହାର ହବୁନି, ଏଇଟା କାହିଁକି କହୁଛନ୍ତି?
ନିହାତି ଭାବରେ ତମେ ବି ମୋ ଜାଗାରେ ଥିଲେ କହିବ, ଅନ୍ୟ ଝିଅ ବି ଥିଲେ କହିବେ। ଯିଏ ଧୋକା ପାଇଛି ସେ ଜାଣିଛି। ବହୁତ ପୁଅମାନେ ବି ଧୋକା ପାଉଛନ୍ତି ତ ପୁଅମାନେ କାହିଁ ଏତେ ସତ୍ୟା ଦେଖାଉଛନ୍ତି କି? ପୁଅମାନେ ଝିଅମାନଙ୍କଠୁ ଧୋକା ପାଇନାହାନ୍ତି? ପାଇନାହାନ୍ତି? ପୁଅମାନେ ଆସୁନାହାନ୍ତି, ରାଜରାସ୍ତାରେ ଓହ୍ଲଉନାହାନ୍ତି ଯେ ମୋତେ ଏଇ ଝିଅ ଧୋକା ଦେଇଛି? ସବକ ଶିଖାନ୍ତୁ, ଅସୁବିଧା କ'ଣ? ମୁଁ ଆଜି ବି କହୁଛି, ମୋ ଲାଇଫରେ ବହୁତ ପୁଅ ଆସିଛନ୍ତି, ମୁଁ ଏଇ ପୁଅ ପାଇଁ ସମସ୍ତଙ୍କୁ ଗୋଇଠା ମାରିଦେଇଛି।
ବର୍ତ୍ତମାନ ଯୋଉ ନୂଆ ଝିଅ ତାଙ୍କ ଲାଇଫକୁ ଆସିବେ, ଯାଇକି ଆପଣ କିଛି ତାଙ୍କୁ କହିବେ କି କଣ, କିଛି ନେକ୍ସଟ ପ୍ଲାନିଂ କଣ?
ମୁଁ କହିବି କ'ଣ? ସିଏ ସବୁ ଯିଏ ବି ତା ଲାଇଫରେ ଆସିବ, ସିଏ ଏଇ ସବୁ ପାଲା ଦେଖିକି ଜାଣିସାରିବଣି। ଆଉ ତା ଲାଇଫରେ କେବେ ବି ସେ ଖୁସିରେ ରହିବନି, ଲୁଚିକି ବାହା ହେଲେ ବି। କି ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ସିଏ ଆଉ କୋଉଠି ବାହା ନ ହେଇପାରୁ। ମୁଁ ଲାଇଫରେ ବାଡ଼ୁଅ ରହିଲି ମାନେ ସିଏ ବି ବାଡ଼ୁଅ ରହିବ। ଯଦି ମୁଁ ମୋ ବାହାଘର ପ୍ରସ୍ତାବ ଭାଙ୍ଗିଲି, ବହୁତ ପୁଅଙ୍କୁ ସାଇଡ଼୍ କଲି, ବହୁତ ଜଣଙ୍କ ଶତ୍ରୁତା କଲି, ମୋ ପଛରେ କେତେ ଟୋକା ପାଗଳ ହେଇ ପଡ଼ିଥିଲେ, ମୁଁ ସମସ୍ତଙ୍କୁ ସାଇଡ଼୍ କଲି। ଯଦି ସମସ୍ତଙ୍କୁ ସାଇଡ଼୍ କରି ମୁଁ ତା ପଛରେ ପଡ଼ିଥିଲି, ତାହେଲେ ସିଏ କେମିତି ମୋତେ ଛାଡ଼ିକି ଆଉ କୋଉଠି ବାହା ହେଇଯିବ? ଯଦି ବି ବାହା ହେବ, କେବେ ଖୁସିରେ ରହିବନି। ମୋ ଲୁହ ନିଶ୍ୱାସ ଜୀବନ ସାରା ପଡ଼ିବ, ଲାଇଫଟା ସ୍ପଏଲ୍। ସିଏ ସବୁବେଳେ ତା ସ୍ତ୍ରୀ ପାଖରେ କୁକୁର ହେଇ ପଡ଼ି ରହିବ। ସିଏ ଯୋଉ ମୋ ପାଖରେ ରହିଥିଲେ ରଜା ହେଇକି ରହିଥାନ୍ତା, ସେ ଚାହିଁଲାନି। ଘୁଷୁରୁ ପାଚିଲା କଦଳୀ ସ୍ୱାଦ ନାହିଁ ନା। ସେ ମୋ ଭୁଲ ଦେଲା, ଠିକ ଅଛି, ମୋ ଭୁଲ ଦେଲା। ସିଏ ପୁରା ମହା ସ୍କିମର, ଭୟଙ୍କର ସ୍କିମର। ଏଇଟା ତା ଆଖପାଖ ସବୁ ଲୋକ ଜାଣିଛନ୍ତି।
ଅପା, ଏତେ ସବୁ ଜିନିଷ ପରେ ବି ଆପଣ ନାଟକ ପାଇଁ ମଧ୍ୟ ପ୍ରିପେୟାର ହଉଛନ୍ତି। ନାଟକର ରିହର୍ସାଲ କେମିତି ଚାଲିଛି? ଲୋକମାନେ ପୁଣି ଏଇ ସବୁ ନ୍ୟୁଜ ଦେଖିବେ ଆପଣଙ୍କର, ପୁଣି ଯାଇ ଆପଣଙ୍କୁ ନାଟକରେ ବି ଦେଖିବେ।
ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଯଦି ଓଡ଼ିଶାବାସୀ ଆପଣମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଟକ ଦେଖିବାକୁ ଆସନ୍ତୁ, ନାଟକ ଦେଖିବେ। ନାଟକର ସତ୍ୟାସତ୍ୟ ଘଟଣା ସବୁ ରହିଛି, ଆପଣ ଠିକ ଭାବରେ ଜାଣିପାରିବେ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ।
ଏଇଟା ନାଟକର ଗୋଟେ ପ୍ରମୋସନ ପାଇଁ ଆପଣ ଆଣୁନାହାନ୍ତି ତ ଏଇ ଜିନିଷଟାକୁ?
କେବେ ନୁହଁ। ଆଜି ଯଦି ରାଣୀ ପଣ୍ଡା ଟାଇଟେଲ ଦେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, କି ସେଇ ଟୋକା ପାଇଁ। ସେ ଟୋକା ମତେ କହିଥିଲା, ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତତେ ବାହା ହେଇଗଲେ ମୋ ଇଜ୍ଜତ ରହିଯିବ?
ଆପଣଙ୍କୁ
ତୁ ଗୋଟେ ନାଚବାଲି, ତୁ ଗୋଟେ ଏଇଆ, ତୁ ଗୋଟେ ସେ ମତେ ଏଇଆ କହିଥିଲା। ମୁଁ କ'ଣ ଏତେ ଖରାପ ଝିଅ? ଅନ୍ୟମାନେ ଯୋଉ ପ୍ରକାର ହଉଛନ୍ତି, ସେମାନଙ୍କଠାରୁ କ'ଣ ମୁଁ ଏତେ ଖରାପ? ସେଟା ଓଡ଼ିଶାବାସୀ ତାର ବିଚାର କରିବେ। ମୁଁ ଆଉ କିଛି କହିପାରିବିନି। ଓଡ଼ିଶାବାସୀଙ୍କ ପାଖରେ ମୁଁ ଚିର ମସ୍ତକ ହେଇ ରହିଲି, ସେମାନେ ହିଁ ବିଚାର କରନ୍ତୁ। ମୁଁ ଆଉ କିଛି କହିବା ମୋ ପରିସ୍ଥିତିରେ ନାହିଁ। ମୋର ବି ମେଣ୍ଟାଲି ହାରାସମେଣ୍ଟ ମୁଁ ହେଇଛି, ମୁଁ ବି ବହୁତ ଟର୍ଚର ହେଇଛି, ମୁଁ ବି ବହୁତ ସହିଛି, ମୋର ବି ପରିବାରର ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ବି ନିନ୍ଦା ଅପମାନ ପାଇସାରିଲିଣି। ବହୁତ ଲୋକ ମୋତେ ବହୁତ ପ୍ରକାରର କଥା କହୁଛନ୍ତି। ସେମାନେ ଜାଣିଛନ୍ତି ରାଣୀ ପଣ୍ଡା କେମିତିଆ, ଜାଣିକି ବି ସେମାନେ ମୋତେ ଅପମାନ ଦଉଛନ୍ତି। ସେଥିପାଇଁ ଓଡ଼ିଶାର ଯେଉଁ ଜନସାଧାରଣ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ମୋତେ ଅପମାନ ଦଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ।
ଅପା, ଡର ଲାଗୁନି ରାସ୍ତାରେ ଗଲାବେଳେ ଯଦି କିଛି ଆଟାକ୍ ହେଲା ଆପଣଙ୍କ ଉପରେ?
ମୁଁ ଆଜି ବି କହୁଛି, ଯଦି ମୋ ଉପରେ କିଛି ଆଟାକ୍ ହେଲା, ଓଡ଼ିଶାବାସୀ ଆପଣମାନେ ଜାଣି ରଖିଥାନ୍ତୁ, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, କେବେ କିଛି ମୋର କୌଣସି ପ୍ରୋବ୍ଲେମ୍ କେଉଁଠି ବି ହେଲା, ସେ ପୁଅ ଦାୟୀ, ତା ଘର ଲୋକ ଦାୟୀ, ତା ସାଙ୍ଗସାଥି ଦାୟୀ, ତା ବନ୍ଧୁବାନ୍ଧବ ଦାୟୀ।
ଆପଣଙ୍କର ଦାୟୀ ଥିଲେ, ମାନେ ମୂକସାକ୍ଷୀ ଥିଲେ ଯେ ଆପଣଙ୍କ ସମ୍ପର୍କର ତାଙ୍କ ଘର ଲୋକ?
ବନ୍ଧୁବାନ୍ଧବ ଭିତରୁ କିଛି ଅଛନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁନି।
ଓଡ଼ିଶାବାସୀଙ୍କୁ କିଛି କହିବା ପାଇଁ ଚାହିଁବେ? ନିଜ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ତ ଏତିକି କହିବି, ଆଉ ମୁଁ ସବୁ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେଲି, ଆଉ ସିଏ ମୋତେ ଯାହା କହିବେ ମୁଁ ତାଙ୍କରି କଥାରେ ଚାଲିବି। ଆଉ ଯଦି ମୋତେ କହିବେ ରାଣୀ ପଛଘୁଞ୍ଚା ଦେଇଦେ, ମୁଁ ଦେଇଦେବି। ଯଦି ଓଡ଼ିଶାବାସୀ କହିବେ ନାଇଁ ଲଢ଼, ମୁଁ ଲଢ଼ିବି। କାରଣ ମୁଁ ଓଡ଼ିଶାବାସୀଙ୍କ ମୁହଁକୁ ଅନେଇକି ମୁଁ ଏଠି ପଡ଼ିକି ରହିଛି। ଯଦି ସେ ମୋତେ ସପୋର୍ଟ କରିବେନି, ସାଥ ଦେବେନି, ମୋତେ ଭୁଲ ବୁଝିବେ, ତାହେଲେ ମୁଁ ବାଧ୍ୟ ହେଇକରି କରିବି। ଆଉ କ'ଣ କରିବି? ଆଉ ବାଧ୍ୟ ହେଇକି କରିବି। ମୁଁ ଦେଖିଲି, ମୁଁ ଯଦି ମୁଁ ନ୍ୟାୟରେ ଲଢ଼ିକିରି ଆଜି ପର୍ଯ୍ୟନ୍ତ ମୁଁ ବଦନାମ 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 ମୁଣ୍ଡେଇକି ରହିଲି, ତାହେଲେ ମୁଁ ବଞ୍ଚିବି କାହିଁକି? କରିଦେବି। ତାପରେ ସମସ୍ତେ ଜାଣିବେ ଯେ ରାଣୀ ପଣ୍ଡା କରିଦେଲା ଗଲା। ମୁଁ ମଲା ପରେ ସବୁ ତ ସତ୍ୟ ସତ୍ୟ ଖବର ବାହାରିବ, ତାପରେ ଜାଣିବେ। ଲୋକ ବଞ୍ଚିଥିବା ବେଳେ ଅନ୍ୟମାନେ ତାର ମହତ୍ଵ ବୁଝିପାରନ୍ତିନି, ମରିଗଲା ପରେ ଅନ୍ୟମାନେ ମହତ୍ଵ ବୁଝନ୍ତି। ମୋ ପାଖାପାଖି ଲୋକ ପ୍ରାୟ ଜାଣିଛନ୍ତି ତା ମୋ କଥା, ପ୍ରାୟ ଜାଣିଛନ୍ତି ତା ମୋ କଥା। ଜାଣିକି ବି କିଛି ଜଣ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, କିଛି ଜଣ ମୋତେ ଭିତିରିଆ ସପୋର୍ଟ ବି କରୁଛନ୍ତି। ହଁ, ତାଙ୍କ ଲୋକ ବି ମୋ ସପୋର୍ଟ କରୁଛନ୍ତି। ସପୋର୍ଟ ନ କଲେ ମୁଁ ସବୁ ପ୍ରମାଣ କେମିତି ପାଇଥାନ୍ତି? ସବୁ ତାର ଯୋଉ ସବୁ ପାଲା କରୁଥିଲା କେମିତି ପାଇଥାନ୍ତି ମୁଁ? ନହେଲେ କେମିତି ପାଇଥାନ୍ତି ମୁଁ?
ଲାଷ୍ଟ କ୍ୱେଶ୍ଚନ୍ ଅପା ଗୋଟେ ଯେ ନାଟକର ଯୋଉ ରିହର୍ସାଲ ଯେମିତି ବି ଚାଲିଛି, କେମିତି ଚାଲିଛି, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାର ନାଟକକୁ ଲୋକ କେତେ ଭଲ ପାଇବା ଦେବେ?
ନାଟକ ରିହର୍ସାଲ ବର୍ତ୍ତମାନ ହେଇନି। ନାଟକ ବର୍ତ୍ତମାନ ଲେଖା ଆରମ୍ଭ ହେଲା। ନାଟକ ଜୁଲାଇରେ ରିହର୍ସାଲ ଷ୍ଟାର୍ଟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାଣୀ ପଣ୍ଡା ଖଣ୍ଡଗିରି ମନା ନାଟକ, ଘୋଡ଼ା ହାତୀ ଗଣ୍ଡା ଗଣା ନାଟକ, ସବୁଥିରେ ସତ୍ୟ ଘଟଣା ଦେଖିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଟକରେ ସତ ସତିକା ପ୍ରକୃତ ଘଟଣା ସବୁ ଦେଖିବାକୁ ପାଇବେ।
ଯେତେବେଳେ ବି ରାଣୀ ପଣ୍ଡାଙ୍କୁ ଆମେ ନାଟକରେ ଦେଖନ୍ତି, ତାଙ୍କ ସତ୍ୟ ଘଟଣା ଉପରେ ଆଧାରିତ କିଛି କାହାଣୀ ଆମକୁ ଦେଖିବାକୁ ମିଳେ। ବାକି ରହିଲା ନିକଟରେ ଆସୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକରେ କ'ଣ ଆମକୁ ରାଣୀ ପଣ୍ଡାଙ୍କର କିଛି ସତ ଘଟଣା ପୁଣି ଥରେ ଦେଖିବାକୁ ମିଳିବ? ଆଶା କରୁଛି ଆପଣ ଏ ନାଟକକୁ ଅନେକ ଆଶୀର୍ବାଦ, ଭଲ ପାଇବା ଦେବା ସହିତ ରାଣୀ ପଣ୍ଡାଙ୍କୁ ମଧ୍ୟ ଅନେକ ଆଶୀର୍ବାଦ ଆଉ ସାହସ ଦିଅନ୍ତୁ, ସେ ନିଜ ଜୀବନରେ ଏମିତି ଯୁଦ୍ଧକୁ ଲଢ଼ିଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।